ମୋ ବସ୍ରେ ଯାତ୍ରା କରୁଥିବା ଯାତ୍ରୀମାନଙ୍କ ପାଇଁ ଏକ ନୂଆ ବ୍ୟବସ୍ଥା କରିଛି କ୍ରୁଟ୍। ଆଜି ସରକାରଙ୍କ ଦ୍ୱାରା ଉଦ୍ଘାଟିତ ହୋଇଥିବା ଏ ଯେଉଁ ଏଟିଏମ୍, ଯେଉଁଠି ଆପଣ ଟିକେଟ୍ କାଟିପାରିବେ, ତାହାର ବ୍ୟବସ୍ଥାକୁ ଆପଣଙ୍କୁ ଆମେ ସିଧାସଳଖ ଦେଖିବୁ। ଆମ ସହିତ ଅଛନ୍ତି, ଆପଣ ଦେଖିପାରୁଥିବେ ସେ ଏଟିଏମ୍ କିଭଳି ଭାବରେ ସେଠୁ ଟିକେଟ୍ କାଟିପାରିବେ ସିଧାସଳଖ ଭାବରେ ଏବଂ ଯାତ୍ରୀମାନେ ନିଜ ଡେଷ୍ଟିନେସନରେ ପହଞ୍ଚି ପାରିବେ। ସାର୍, ଏଇ ଯେଉଁ ଟିକେଟ୍ ମେସିନ୍ ରହିଛି, କେମିତି କ'ଣ ଲୋକ ଟିକେଟ୍ କାଟିବେ ଏବଂ କେମିତି ସହଜ ହେବ, କାରଣ ବସ୍ରେ ବି ସେମାନେ ଟିକେଟ୍ କାଟୁଥିଲେ?
ବସ୍ରେ ଆଉ ଏତେ ଯଦି ଗହଳି ଅଧିକ ଅଛି, ତ ବସ୍ରେ ଯଦି ନ କରିକି ଏଠି ଇଜିଲି ସେମାନେ ଆସିକି, ତ ଏଇଠି ଯଦି ଯେଉଁମାନେ ଯାତ୍ରା କରିବାକୁ ଚାହୁଁଛନ୍ତି, ତ ଏଠି ଆପଣ ଏଠି ଦେଖନ୍ତୁ, କ୍ଲିକ୍ here ଯେଉଁ ଲେଖା ହେଇଛି, ଆଗକୁ ବଢ଼ିକି ଏଠି ଏକକ ଯାତ୍ରା ଟିକେଟ୍, ଏଠି ଓଡ଼ିଆ ଇଂଲିଶ ଅପସନ୍ ବି ରହୁଛି, ଠିକ୍ ଅଛି। ସିଙ୍ଗିଲ୍ ଜର୍ଣ୍ଣି ଟିକେଟ୍ ଯେଉଁ ରହୁଛି, ୟା ଉପରେ କ୍ଲିକ୍ କରିକି ଆପଣ ଏଠି କେଉଁଠିକି ଯିବାର ଯଦି ଅଛି, ଆଚାର୍ଯ୍ୟ ବିହାର ସ୍କୋୟାର ଯଦି ଯିବାର ଅଛି, ତ ୟା ଉପରେ କ୍ଲିକ୍ କରିବେ, ଦେନ୍ ପ୍ରୋସିଡ୍, ଆଗକୁ ବଢ଼ିବେ। ଏଠି ଆମର ଜେନେରାଲ ଜଣେ ଯଦି ଯାତ୍ରା କରିବାର ଅଛି, ଦେନ୍ ଆଗକୁ ପ୍ରୋସିଡ୍। ଏଠି ଆମର ଟୋଟାଲ ରୁଟ୍ର ଆସିଗଲା ଯେମିତି 83S ₹10, okay, then proceed. ଏଠି କ୍ୟାସ୍ର ଅପସନ୍ ଅଛି, ତ କ୍ୟାସ୍ ମାରିଦେଲେ ଟିକେଟ୍ ଆମାଉଣ୍ଟ ₹10, ଓକେ। ଏଠି ଆମର କ୍ୟାସ୍ 10 ରୁପିଜ୍ର କଏନ୍ଟା ଯଦି ଆମର ଇଏ କରିବାର ଅଛି, ତ ଏଠି ଆମର କଏନ୍ଟା ଟିକେ ରୁହନ୍ତୁ। ଦେଖନ୍ତୁ, କଏନ୍ ନେଇଗଲା, ଟ୍ରାଞ୍ଜାକ୍ସନ୍ ସକ୍ସେସଫୁଲ୍। ଆପଣଙ୍କର ଏ ଟିକେଟଟା ଆସି ଜେନେରେଟ୍ ହେଇଗଲା। ଦେନ୍ ଏଠି ଆପଣ ଇଜିଲି ଆପଣ ଟିକେଟ୍ ଜେନେରେଟ୍ ହେଇଗଲା, ଇଜିଲି ଆପଣ ଯାତ୍ରା କରିପାରିବେ।
ଆମେ ଦେଖିବା ବସ୍ରେ ମଧ୍ୟ ଟିକେଟ୍ କାଟୁଥିଲେ ଲୋକମାନେ, ଏଇଠି କେମିତି ସମୟ ସୀମା ରହିବ?
ଏଠି ଦେଖନ୍ତୁ, ସମୟ ସୀମା ତ ଆପଣ ଯେତିକି ଟାଇମ୍ ଦେଖିପାରିଲେ, ଗୋଟେ ମିନିଟ୍ ବି ଏତେ ଲାଗିଲାନି। ଆମେ ଆହୁରି ୟାର ସମୟ ବ୍ୟବଧାନଟା ଆଉ ଟିକେ କମ୍ ହେବ ୟାର। ତ ଯାତ୍ରୀମାନେ ଯଥାଶୀଘ୍ର ମାନେ ଟିକେଟ୍ କଲେକ୍ଟ କରିକି ବସ୍ରେ ଯାତ୍ରା କରିପାରିବେ।
ଏଇ ଟିକେଟ୍ କିଛି ଟାଇମିଂ ଅଛି କି ଏଇ ସମୟରୁ ଏଇ ସମୟ ବସ୍ ଭିତରେ ଆପଣ ଯାଇପାରିବେ 18 ନମ୍ବରରେ? ନାଇଁ?
ନା, ଯେମିତିକି ଆମର ନେକ୍ସଟ ବସ୍ ଯେମିତି ଏବେ ଅଛି, 18 ନମ୍ବରଟା ଅଛି, ତ 18 ନମ୍ବରର ବସ୍ଟା ଏବେ ଆମର ଏଠି ଟୋଟାଲ ଆମର ଦେଖେଇ ଦେଉଛି ଲିଷ୍ଟ। ତ ସେ ଲିଷ୍ଟ ହିସାବରେ ଆପଣ ଏଠି ମାନେ ଚୁଜ୍ କରିକି ଆପଣ ଟିକେଟ୍ ଜେନେରେଟ୍ କରିକି ଯାଇପାରିବେ।
ନେକ୍ସଟ ବସ୍ ଯୋଉଟା ଅଛି, ସେଟାର ଟାଇମିଂ?
ନେକ୍ସଟ ବସ୍ ବି ସେ ସବୁ ପୁରା ଟୋଟାଲ ଲିଷ୍ଟ ଦେଖେଇ ଦେଉଛି, ତ ଆପଣ ଇଏ କର ଆଜ୍ଞା।
କେବଳ ବରମୁଣ୍ଡା ପାଇଁ ଏ ବ୍ୟବସ୍ଥା ନା ଅନ୍ୟ?
ବରମୁଣ୍ଡାରେ ଅଛି ଆମର ମାଷ୍ଟର କ୍ୟାଣ୍ଟିନ୍ ଅଛି, ପୁରୀ ଅଛି, CNBT ଅଛି।
ସେଠି କାମ ଆରମ୍ଭ କଲେ?
ସେଠି କାମ ଆରମ୍ଭ, ଆମର ଇନଷ୍ଟଲେସନ୍ ହେଇଗଲାଣି, କାମ ଆରମ୍ଭ ୟା ଭିତରେ ଆମର ହେଇଯିବ।
ଅନେକ ଜାଗାରେ ଦେଖିଛୁ ଆମେ ଅନେକ ଯେଉଁମାନେ
ଆମର ଯୋଉ ଏକ୍ସପ୍ରେସ ବସ୍ ସବୁ ରହିଛି, ସପୋଜ ଯୋଉଗୁଡ଼ା ସବୁ ପୁରୀ ଯାଉଛି କିମ୍ବା କଟକ ଯାଉଛି, ସେସବୁ ପାଇଁ ବି ଏଠି ଟିକେଟ ଆଭେଲେବଲ?
ସବୁ ଏଇଠି ଟିକେଟ୍ ଆଭେଲେବୁଲ୍ ରହୁଛି ଆଜ୍ଞା, ବସ୍ ଟିକେଟ୍।
ବୁଝିପାରିବେନି, ଟିକେଟ କରିପାରିବେନି, ସେମାନେ କେମିତି କରିବେ?
ଆମର ଏଠି ଜଣେ ଆମର ଅଫିସ ତରଫରୁ ଜଣେ ଏଠି ରହୁଛନ୍ତି, ଆମର ଷ୍ଟାଫ୍ ପ୍ରତ୍ୟେକ ଦିନ ସେ ରହିବେ। ତ ତାଙ୍କର ଡ୍ୟୁଟିଟା ଆମର ଲଗା ହେଉଛି, ତ ସେମାନେ ତାଙ୍କୁ ୟାଙ୍କୁ ସାହାଯ୍ୟ ସହଯୋଗ କରିବେ।
ଏସି ନନ୍ ଏସି ବସ୍ ଦିଟା, ସେଇଟା କେମିତି ବାଛିବେ?
ଏସି ନନ୍ ଏସିର ପୁରା ଟୋଟାଲ ଲିଷ୍ଟ ପୁରା ରହୁଛି। ଏସି ରହିଲେ ଏସିର ପୁରା ଲେଖା ଆସୁଛି, ନନ୍ ଏସିରେ ବି ନନ୍ ଏସିଟା ରହୁଛି। ମାନେ ନନ୍ ଏସିରେ ଖାଲି ଏଇଠୁ।
ଯଦି କହିବା ଆଜିଠୁ ଏଇଟା କାର୍ଯ୍ୟକାରୀ?
ଆଜିଠାରୁ କାର୍ଯ୍ୟକାରୀ ହେଇସାରିଲାଣି। ଆପଣ ଚାହିଁଲେ ଏବେ ଟିକେଟ୍ ଜେନେରେଟ୍ କରିପାରିବେ।
ହଁ, ଭଲ ଲାଗେ। ଲୋକମାନଙ୍କ ପାଇଁ ବହୁତ ସୁବିଧା ଇଏ, କାରଣ ସହଜରେ ସେ ଏଟିଏମ୍ ଭଳିଆ, ଏଟିଏମ୍ ଯେମିତି ପଇସା ଉଠାଉଛନ୍ତି, ସେମିତି ପଇସା ଦେଇକି ଟିକେଟ୍ ବି ବାହାର କରିପାରିବେ। ହଁ, ଓଡ଼ିଆରେ ଲେଖା ହେଇଛି ନା, ସେଥିପାଇଁ ତ ସୁବିଧା ବହୁତ। ଓଡ଼ିଆ ପଢ଼ିକି ଲୋକ ସୁବିଧା ବି ବାହାର କରିପାରିବେ। ହଁ, ପଇସା ବଳକା ବି ବାହାରି ପଡ଼ିଲା, କିଛି ବି ଆଉ ବି ଏତିକି ଫେରିଲାନି କି ଏତିକି ଦିଆହେଲା, ସବୁ ଲେଖି ଦେଉଛି ନା, ସବୁ ବହୁତ ସୁବିଧା ହେଲା। ହଁ, ବସ୍ରେ ଟିକେଟ୍ ଦିଅ, ପଇସା ଦିଅ, ପଇସା ପୁଣି ରେଜା ନାହିଁ, କଏନ୍ ନାହିଁ, ଇଏ ନାହିଁ, ବହୁତ ହେଲା। ହଁ, ଏତିକି ଟଙ୍କା ତ ବହୁତ ଅସୁବିଧା ହେଉଥିଲା। ଏଥିରେ ସୁବିଧା ବହୁତ, ଯେତେ ଟଙ୍କା ଦିଅ ବି ଆଉଥିଲା ଭାରି। ହଁ, ବହୁତ ସୁବିଧା କରିଛନ୍ତି ସରକାର, ତ ଧନ୍ୟବାଦ ଦେବି ସରକାରଙ୍କୁ।
ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ କିଭଳି ଭାବରେ ସାହାଯ୍ୟ କରୁଛନ୍ତି। ଅଛନ୍ତି ଆମ ସହିତ ଯିଏ ଯେଉଁ କ୍ରୁଟ୍ର ସଦସ୍ୟ, ସେ ମଧ୍ୟ ଶିଖାଉଛନ୍ତି ବରିଷ୍ଠ ଯେଉଁମାନେ ରହୁଛନ୍ତି, କାରଣ ସେମାନେ ଜାଣିବା ବୋଧହୁଏ ଟିକେ କଷ୍ଟ ହେବ। ସେମାନଙ୍କୁ ବୁଝାଉଛନ୍ତି କିଭଳି ଭାବରେ ନିଜର ଡେଷ୍ଟିନେସନରେ ପହଞ୍ଚିବେ ଏବଂ ସୁବିଧା ହେବ ଯାତ୍ରୀମାନଙ୍କ ପାଇଁ, ଯେଉଁମାନେ ଦୂର ସ୍ଥାନକୁ ଯାତ୍ରା କରିବେ, ସହଜରେ କମ୍ ସମୟରେ ଟିକେଟ୍ କାଟି ନିର୍ଦ୍ୱନ୍ଦ୍ୱରେ ଯାଇପାରିବେ। କାରଣ ଅନେକ ସମୟରେ ଆମେ ଦେଖିଛେ ବସ୍ରେ ବହୁତ ଥର ବିଳମ୍ବ ହୁଏ, ଟିକେଟ୍ କାଟିବା ମଧ୍ୟ ସମ୍ଭବ ହୁଏ ନାହିଁ ଏବଂ ଟିକେଟ୍ ଯେଉଁ ଚେଞ୍ଜର ସମସ୍ୟା ଥାଏ, ରେଜାର ସମସ୍ୟା ଥାଏ, ତାକୁ ଦୂର କରିବା ପାଇଁ ମଧ୍ୟ ଇଏ ଗୋଟେ ବଡ଼ ପଦକ୍ଷେପ ଆମେ ଯଦି କହିପାରିବା। ଆଉ ଏଥିପାଇଁ କ୍ରୁଟ୍ ତରଫରୁ, ରାଜ୍ୟ ସରକାରଙ୍କ ତରଫରୁ ଗୋଟେ ନୂଆ ବ୍ୟବସ୍ଥା କରାଯାଇଛି ଏବଂ ଯେଭଳି ଭାବରେ ଯାତ୍ରୀ ଅସୁବିଧାର ସମ୍ମୁଖୀନ ନ ହେବେ, ଏଇଠୁ ଟିକେଟ୍ କାଟି ସିଧାସଳଖ ଯାଇପାରିବେ ଏବଂ ବସ୍ରେ ଟିକେଟ୍ କାଟିବାର ଅସୁବିଧା ନ ହେବ, କାରଣ ଭିଡ଼ରେ ଅନେକ ସମୟରେ ଟିକେଟ୍ କାଟିବା ସମ୍ଭବ ହୁଏ ନାହିଁ। ତ ଏଥିପାଇଁ ଗୋଟେ ନୂଆ ବ୍ୟବସ୍ଥା କରିଛନ୍ତି କ୍ରୁଟ୍।
ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିଭୂତିଙ୍କ ସହ ସଂଗ୍ରାମଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ।